ଯୁଦ୍ଧଭୂମି ଇସ୍ରାଏଲରୁ ସ୍ୱଦେଶ ଫେରିଲେ ଭାରତୀୟ। ଅପମ ପର୍ଯ୍ୟାୟରେ ଉଦ୍ଧାର ହୋଇଥିବା 212 ଜଣ ଭାରତୀୟଙ୍କ ମଧ୍ୟରେ ଅଛନ୍ତି 9 ଜଣ ଓଡ଼ିଆ। ସେମାନେ ଆଜି ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସମସ୍ତଙ୍କୁ ସ୍ୱାଗତ କରିବା ସହିତ ସୁବିଧା ଅସୁବିଧା ସେମାନଙ୍କର ପଚାରି ବୁଝିଛନ୍ତି। ଯୁଦ୍ଧତ୍ରସ୍ତ ଇସ୍ରାଏଲରେ ଲୋକଙ୍କ ଦୟନୀୟ ସ୍ଥିତି ବଖାଣିବା ସହିତ ଭାରତକୁ ଫେରି ଖୁସି ବ୍ୟକ୍ତ କରିଛନ୍ତି ଉଦ୍ଧାର ଭାରତୀୟ। ଭାରତ ସରକାରଙ୍କ ଉଦ୍ୟମ ଯୋଗୁଁ ଏସବୁ ସମ୍ଭବ ହୋଇଛି ବୋଲି କହିଛନ୍ତି ସେମାନେ। ଅପରେସନ ଅଜୟର ପ୍ରଥମ ବ୍ୟାଚ୍ରେ ଇସ୍ରାଏଲରୁ 212 ଜଣ ଭାରତୀୟଙ୍କୁ ଧରି ଗତକାଲି ରାତି 9ଟାରେ ବାହାରିଥିଲା ସ୍ୱତନ୍ତ୍ର ଚାର୍ଟର ବିମାନ। ଅପରେସନ ଅଜୟରେ ସ୍ୱଦେଶ ଫେରିବାକୁ ଇଚ୍ଛୁକ ଭାରତୀୟଙ୍କ ଲାଗି ଇସ୍ରାଏଲରୁ ମାଗଣାରେ ଚାର୍ଟର ଫ୍ଲାଇଟ୍ ଏବଂ ଅନ୍ୟ ବନ୍ଦୋବସ୍ତ କରିଛନ୍ତି କେନ୍ଦ୍ର ସରକାର। ତେଲ ଅଭିଭ ଏବଂ ରାମାଲ୍ଲାରେ ସହାୟତା ଏବଂ ପଞ୍ଜୀକରଣ ବ୍ୟବସ୍ଥା ହୋଇଥିବା ବେଳେ ଏପଟେ ଦିଲ୍ଲୀରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସୂଚନା ଅନୁସାରେ ଇସ୍ରାଏଲରେ ପ୍ରାୟ 18ରୁ 20 ହଜାର ଭାରତୀୟ ରହୁଛନ୍ତି।
ପ୍ରଥମେ ତ ଇଣ୍ଡିଆନ୍ ଏମ୍ବାସି ଆମକୁ ମାନେ ପ୍ରଥମେ ଗୋଟେ ଗୁଗୁଲ ସିଟ୍ ଦେଇଥିଲା। ସେଥିରେ ଆମେ ଫର୍ମ ଫିଲ୍ଅପ୍ କଲୁ କି ଆମେ ମାନେ ଜଣେଇଲୁ କି ଆମେ ଭାରତ ଯିବା ପାଇଁ ଚାହୁଁଛୁ। ଆଉ ତାପରେ ସେମାନେ ପୁଣି କନଫର୍ମେସନ ମେଲ୍ ପଠେଇଲେ କି ଓକେ, ତୁମର ଫ୍ଲାଇଟ୍ ଆଜି 9ଟାରେ ଅଛି ଆଉ ତୁମେ 5:30ରେ ଏୟାରପୋର୍ଟକୁ ଆସ। ଆଉ ତାପରେ ଆମେ ସମସ୍ତେ ଏୟାରପୋର୍ଟକୁ ଗଲୁ 5:30ରେ। ଆଉ ତାପରେ ପୁଣି ସେମାନେ ଟିକେଟ ଦେଲେ। ତାପରେ ଯେମିତି ପ୍ରୋସିଜର ହୁଏ ଏୟାରପୋର୍ଟରେ, ସେମିତି ପ୍ରୋସିଜର ହେଇକି ଆମେ ସେଠୁ ସାୟଦ ଟିକେ ଲେଟ୍ ହେଲା ଫ୍ଲାଇଟ୍, ଆରାଉଣ୍ଡ 10ଟାରେ ବାହାରିଲୁ ସେଠି ଆଉ ଏଠି 6ଟାରେ ପହଞ୍ଚିଲୁ।
18,000 ଭାରତୀୟ ଅଛନ୍ ଏଥି। ବାକି ଆମେ ଯେନ୍ଠାରେ ରହୁଥିଲୁ ଇସ୍ରାଏଲ ସେଣ୍ଟ୍ରାଲରେ, ସେଠାରେ ନର୍ମାଲ ଥିଲା, ହେତ୍କି କିଛି ନାଇଁ ଥାଏ। ଟାଇମ୍ ଟାଇମ୍ରେ ଓନ୍ଲି ସାଇରେନ୍ ଆସେ, ଅଲଗା କିଛି ଏନ୍ତା ଖରାପ ନାଇଁ ନ। ଆମର ଲାଗି ବୋଲି କିଛି ଖରାପ ନାଇଁ ଥାଏ। ହେତ୍କି ଟିକେ ଡରାବନା ଥିଲା, ବାକି ଓକେ, ସବୁ ନର୍ମାଲ ହେତ୍କି ଥିଲା।
ମୁଁ ଇସ୍ରାଏଲର ବିର୍ଶେବାରେ ଆମେ ଥିଲୁ, ବଟ୍ ସେଠି ସିଚୁଏସନ ଏତେ କ୍ରିଟିକାଲ ନଥିଲା, କାହିଁକି ନା ସେଠି ଆମର ଯାହା ଖାଲି ସାଟରଡେ ସକାଳ 6ରୁ 12ଟା ଯାଏ ସେମିତି ସାଇରନ୍ ହଉ ବାଜୁଥିଲା। ବଟ୍ ତାପରେ ଆମେ ସେଫ୍ ହାଉସରେ ସେଦିନ ଥିଲୁ, ସେଦିନ ଏତେ କିଛି ଅସୁବିଧା ନଥିଲା। ବଟ୍ ଆଉ ଯୋଉ ସବୁ ଅଛି କି ଯେମିତି ତେଲ ଅଭିଭ କୁହନ୍ତୁ, ହାଇଫା କୁହନ୍ତୁ, ସେଠି ଟିକେ ବେଶୀ ପ୍ରୋବ୍ଲେମ ଥିଲା। ବଟ୍ ଆମେ ଯୋଉଠି ଥିଲୁ ସେଠି ସେଫ୍ ଥିଲୁ।
ଟୁ ବି ଅନେଷ୍ଟ, କେହି ମୋବାଇଲ ନେଇନଥିଲେ, କେହି ଚପଲ ପିନ୍ଧି ନଥିଲେ, କେହି ନାଇଟ୍ ସୁଟ୍ରେ ଯାଇଥିଲେ, ମାନେ କେହି ବ୍ରଶ କରିନଥିଲେ। ଆଉ ମାନେ ସେଦିନ ସ୍କେରି ଥିଲା, because ଡରୁଥିଲୁ ଆମେ, because ସେ ଟେରୋରିଷ୍ଟ ଆସିକି ମାନେ ବଙ୍କରରେ ଆସିକି ମାରୁଥିଲେ। ତ ସେଇଟା ହଉଛି ସବୁଠୁ ୱର୍ଷ୍ଟ କଣ୍ଡିସନ୍ସ। ତାପରେ ସେଦିନ ମ୍ୟାନେଜ କଲୁ ସମ୍ ହାଉ। ରାତିରେ କିଛି ଦେଲେ ଖାଇବା, because ସେମାନେ ବ୍ରେଡ୍ is basically ଖାଆନ୍ତି, ତ ବ୍ରେଡ୍ ଦେଲେ। ଦେନ୍ ନେକ୍ସଟ ଡେ ଟିକେ ସାଇରନ୍ କମିଲା, ଥର୍ଡ ଡେ ବି କମିଲା, ଫୋର୍ଥ ଡେ ଟିକେ ଟିକେ ହଉଥିଲା। ତ ସେଇ ହିସାବରେ ଆମେ ମ୍ୟାନେଜ କରିଦେଲୁ ଖାଇବା।
ଆଉ ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ପ୍ରାୟୋରିଟି ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଇଛି। କାଲି 212 ଜଣ ଆସିଛନ୍ତି ଫ୍ଲାଇଟ୍ରେ। ଆଜି ନେକ୍ସଟ ଫ୍ଲାଇଟ୍ରେ 232 ୟା 234 ଆଜି ଆସୁଛନ୍ତି ଜାଣିବାକୁ ମିଳିଲା। ମୁଁ ସେମାନଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ଅଛି। ମୁଁ ଏମ୍ବାସି ସହିତ ରେଗୁଲାର କଣ୍ଟାକ୍ଟରେ ଅଛି। ସେମାନଙ୍କୁ ହେଲ୍ପ କରୁଛି, କୋଉଠୁ କେମିତି ମିଳିବ, କୋଉଠି ଆଇଡିଆ, କୋଉଠି କି ଆଡ୍ରେସ୍ ଅଛି। ତ ମୁଁ ସଦାବେଳେ ପ୍ରେ କରିବି ଯେମିତି ସେମାନେ ସେଫଲି ପଳେଇ ଆସନ୍ତୁ।
सवेरे जो हमारे एक फर्स्ट फ्लाइट आई है, उसमें हमारे उड़ीसा के 9 जो हैं स्टूडेंट हैं, वो लौटे हैं। और लौटने के बाद हमने उनको एयरपोर्ट पर सारी जो है कंफर्ट दिया। उनको अभी हमारे साथ हैं, उड़ीसा निवास में आए हुए हैं। उनको आउटवर्ड जर्नी के लिए हम लोग सारा इंतजाम करेंगे। उनको जहां भी जाना होगा वहां तक हम यहाँ से उनको ये करेंगे। और आगे भी हम उनसे टच में हैं, मिशन से और मिनिस्ट्री ऑफ एक्सटर्नल अफेयर्स से। हमारे और जितने भी लोग आना चाहेंगे और जो आ रहे होंगे, उनको हम फैसिलिटेट।